ଢେଙ୍କାନାଳ ରାଧାକୃଷ୍ଣ ବଜାରଠାରେ ଥିବା ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ସପ୍ତମ ଜନ୍ମ ବାର୍ଷିକ ଉତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତ ଅକ୍ଷୟ ତୃତୀୟା ଦିନ ସ୍ଥାନୀୟ ବଡ଼ଜରାଠାରୁ ପୂଜାର୍ଚ୍ଚନା କରାଯାଇ 25ରୁ ଉର୍ଦ୍ଧ୍ୱ କଳସଧାରୀ ସହର ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା ଓ ପରେ ଅଧିବାସ ପୂଜା, ମଣ୍ଡଳ ଆଦି ପୂଜା, ଅଗ୍ନି ସଂସ୍କାର କରାଯାଇଥିଲା। ଦ୍ୱିତୀୟ ଦିବସ ଅର୍ଥାତ୍ ମେ 1 ତାରିଖ ଗୁରୁବାର ଦିନ ମଙ୍ଗଳ ଆଳତୀ, ଗୁରୁପୂଜା, ଗୋପୂଜା, ସୂର୍ଯ୍ୟପୂଜା, ମଣ୍ଡଳାଦି ପୂଜା ଓ ସନ୍ଧ୍ୟା ସମୟରେ ହୋମ ଆଳତୀ ଅନୁଷ୍ଠିତ ହୋଇଥିଲା। ଅଦ୍ୟ ଶୁକ୍ରବାର ତୃତୀୟ ଦିବସରେ ଶନିଶ୍ଚରଙ୍କ ଯଜ୍ଞ ପୂର୍ଣ୍ଣାହୁତି ଓ ପରେ ପ୍ରସାଦ ସେବନ କରାଯାଇଥିଲା। ପୂଜକ ରୁଦ୍ରନାରାୟଣ କବି ଶତପଥୀ, କର୍ତ୍ତା ଶେଷଦେବ ରାଉତ, କର୍ତ୍ରୀ ପ୍ରମିଳା ରାଉତ, କର୍ମକର୍ତ୍ତା ନନ୍ଦକିଶୋର ବ୍ରହ୍ମ, ବିନୋଦ ବେହେରା, ଖଗେଶ୍ୱର ଓଝା, କାର୍ତ୍ତିକ ମହାପାତ୍ର, ଦେବେନ୍ଦ୍ର ଓଝା, ପୁଷ୍ପଲତା ମହାରଣା, ପ୍ରିୟବ୍ରତ ବେହେରା, ସୁଲୋଚନା ସେଣ୍ଢ, ଗଗନ ମାଟି, ସ୍ମୃତିରଞ୍ଜନ ରାଉତ, ଟିପୁ ବେହେରା, ଭବାନୀ ବେହେରା, ଚନ୍ଦନ ବେହେରା, ଚିତ୍ରଲେଖା ରାଉତ, ହେମାଳିନୀ ରାଉତ, ସରସ୍ୱତୀ ରାଉତ, ମୀନା ବାରିକ, ସୁଚିସ୍ମିତା ବାରିକ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।